ମାସିକିଆ ମାସିକିଆ ତ ଦରମା ତ ପାଉନୁ, ଧାର ଉଧାର କରିକି ଆମେ ଯେମିତି ଚଳୁଛୁ କାନ୍ଦି ବୋବିକି, ପେଟ ପୋଷିବା ପାଇଁ ତ ନାଟ ଲାଗିଛି। ଆଉ ସରକାର ତ କିଛି ବୁଝୁନାହାନ୍ତି, ସେଥିପାଇଁ ବୋଲିକି ଆମେ ଆଜି ଆସିଛୁ। ସରକାର ମାସକୁ ମାସ ଦରମା କିଛି କରୁନାହାନ୍ତି। କୋଉ 4 ମାସକୁ 5 ମାସକୁ ଯଦି ଦରମା କଲେ ଆମେ କାହାକୁ ଉଧାର ବାଡ଼ି ମାଗିକି ଆମେ ଖାଇବୁ? ହେଁ, ଆଜିକାଲି ଯେମିତି ଦର ନା, ଯାହାକୁ ଟଙ୍କାଟି ଦିଅ, ଆଠଣା ଦିଅ, ଚାକିରି ସ୍ଥାୟୀ ହେବା ଦରକାର। ହଁ, ପିଲା ଛୁଆ ଛାଡ଼ି ଆମେ ରୋଷେଇ କରିବାକୁ ଯାଉଛୁ। ଆମ ଫ୍ୟାମିଲି ସାରା ଛାଡ଼ି କରି ଆମେ ଧାଇଁକି, ଆମ ପିଲାମାନେ ଖାଇନାହାନ୍ତି, ଆମର ହଷ୍ଟେଲ ପିଲା ଖାଇନାହାନ୍ତି, କ'ଣ କରିବେ, କିସ କରିବେ? ଆମ ପଡ଼ାଗଡ଼ ସେବାଶ୍ରମ ସ୍କୁଲ। ହଁ, ସେବାଶ୍ରମ, ପଡ଼ାଗଡ଼, ଯଶମନ୍ତପୁର ବ୍ଲକ। ହଁ, ହେଲେ ଆମକୁ ଛୁଟି ବି କିଛି ନାହିଁ। ଛୁଟି ଦିଅନ୍ତୁ ସାର୍ ବୋଲେ ଆମେ ସାର୍ ପାଖକୁ ଯିବୁ, ଗୋଡ଼ ହାତ ଧରିବୁ, ସାର୍ ଆମର ବାପା କି ମା କି ଜ୍ୱର ହେଇଗଲା, ବଥା ହେଇଗଲା ବୋଲେ, ନାଇଁ ନାଇଁ, ତୁମେ କିଛି ଯିବାକୁ ଦରକାର ନାହିଁ, ତୁମେ କ'ଣ ଏଇଟା DW ଶୁଣେଇଦେବି ନା, ତୁମେ ଛୁଟି ମାଗୁଛ, 10 ଥର ମୋ ପାଖକୁ ଆସୁଛ, ଆଉ କ'ଣ ପାଇଁ ତୁମେ 10 ଥର ଛୁଟି ମାଗିବାକୁ ଆସୁଛ? ତୁମକୁ ଏମିତି DWକୁ ଜଣେଇଦେବି, କ'ଣ ପାଇଁ ତୁମେ ଛୁଟି ମାଗୁଛ ବୋଲେ। ହଁ।
ମୁଁ କୁକ୍ କାମ କରେ, କୁକ୍ କମ୍ ଆଟେଣ୍ଡାଣ୍ଟ। ଦୀର୍ଘ ଆଜିକି 31 ବର୍ଷ ହେଲା ସରକାରର ମାନ୍ୟତା କିଛି ମିଳୁନାହିଁ। 300 ଟଙ୍କାରୁ ଖଟି ଖଟି ବର୍ତ୍ତମାନ 12,000 ଟଙ୍କା। ଦିନ ରାତି 24 ଘଣ୍ଟା ହଷ୍ଟେଲରେ ଆମକୁ ରହିବାକୁ ପଡ଼ୁଛି। ପିଲାଙ୍କର ମେଡ଼ିକାଲ ଦାୟିତ୍ୱ ନେବାକୁ ପଡ଼ୁଛି, ଖାଇବାକୁ ଦେବାକୁ ପଡ଼ୁଛି, ହଷ୍ଟେଲ ସଫାସୁତୁରା ଦେଖିବାକୁ ପଡ଼ୁଛି, ଏମିତିକି ଅଫିସରେ ବି ଆଟାଚ୍ କରାଯାଉଛି, ମେନ୍ ଗେଟ୍ରେ ବି ଡ୍ୟୁଟି କରିବାକୁ ପଡ଼ୁଛି। ଦୀର୍ଘ ଦିନ ହେଲା କିଛି ନାହିଁ। ଯଦି ବି କିଛି ନାହିଁ, ପ୍ରମୋସନ୍ ବୋଲି ଗୋଟେ ଜିନିଷ ଅଛି। ସିନିୟର ବିସିସିରେ ଯେଉଁ ଭାଇମାନେ ରିଟାୟାର୍ଡ଼ କରିଯାଉଛନ୍ତି, ସେଇ ପୋଷ୍ଟରେ ଆମକୁ କିଛି ଏନଗେଜ୍ କରାଯାଉ, ତା ବି ନାହିଁ। କିଛି ଆଇନ କାନୁନ କିଛି ନାହିଁ। ଆମକୁ ସେଇ ଅନ୍ଧ ଭଳିଆ ସେମିତି ଖଟା ହେଉଛି 12,000 ଟଙ୍କାରେ। ମୁଁ ମୋ ଅଭିଜ୍ଞତା କହୁଛି, ମୁଁ 31 ବର୍ଷ ହେଲା ଖଟିଲିଣି। ବର୍ତ୍ତମାନ ସରକାର ପାଖରେ ଦାବି ଆମର ରହିବ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ସର୍ବନିମ୍ନ ଆମକୁ 26,000 ଟଙ୍କା ଦରକାର। ଯେଉଁମାନଙ୍କର 26,000 ଟଙ୍କା ସିନିୟର ବିସିସିରେ ଅଛନ୍ତି, ସେମାନଙ୍କର ସ୍ଥାୟୀ, ହଁ, ମାଆମାନଙ୍କର ରେଗୁଲାର ହେଇପାରିବେ। ସେ 20 ବର୍ଷ ଖଟିଲେଣି, 20 ବର୍ଷ। ମୁଁ 31 ବର୍ଷ ଖଟିଲିଣି। ସେମାନେ ଖଟିଥିଲେ 1500 ଟଙ୍କାରେ, 1000 ଟଙ୍କାରୁ ଖଟିଛନ୍ତି।
1000 ଟଙ୍କାରୁ?
हजुर।
କିଛି ମା କହୁଛନ୍ତି ଆହୁରି କମରେ।
ହଁ, ଖଟିଛନ୍ତି, ଅଛନ୍ତି। ସେଇଭଳିଆ 93 ମସିହାର ପିଲା ଅଛନ୍ତି।
ପୂର୍ବ ସରକାରରେ ଯେତେବେଳେ ନବୀନ ସରକାର ଥିଲା, ଆପଣ ମଧ୍ୟ ଆସିଥିଲେ ରାଜରାସ୍ତାକୁ?
ବହୁବାର ଆସିଛୁ, ବହୁବାର ଦାବିପତ୍ର ଦେଇଛୁ।
ଆପଣ ଦାବିପତ୍ର ରଖିଥିଲେ କି?
ହଁ, ସରକାର ରଖିଥିଲେ।
କଣ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ?
ହଁ, ହବ, ଏଇ ହେଉଛି, ଏଇ ହବ, ହେଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ।
ଆପଣ ଯୋଉ ସଂଘ କରିଛନ୍ତି, ଆପଣ ସଂଘର କେତେ ଜଣ ସଭ୍ୟ ଯାଇକି ପାଣ୍ଡିଆନକୁ ଦେଖା କରିଥିଲେ?
ସେଟାଟା ତ ଆମେ କହିପାରିବୁ ନାହିଁ।
ଆପଣ ଯାଇନଥିଲେ?
ନା, ମୁଁ ଯାଇନି, ପାଣ୍ଡିଆନ ସାର୍ଙ୍କୁ ଯାଇନି।
ଜଣେ ସେ ମ୍ୟାଡ଼ାମ ଯିଏ କହୁଛନ୍ତି, ସେ ସେବାଶ୍ରମ ସ୍କୁଲର ପାଚିକା ବୋଧେ।
ଆଜ୍ଞା।
କାଠ ଜାଳ ଦେଇ ପିଲାମାନଙ୍କୁ ଖାଦ୍ୟ ଦଉଥିବା ମହିଳା ମାଟେ ରାଜରାସ୍ତାରେ ଅଛି। ପାଖରେ ମୋହନ ମାଝୀଙ୍କର ଘର, ଯିଏକି ଆଦିବାସୀ ସମ୍ପ୍ରଦାୟର। ଆପଣଙ୍କର ଏଜୁକେସନ ମନ୍ତ୍ରୀ ମଧ୍ୟ ଆଦିବାସୀ ସମ୍ପ୍ରଦାୟର। ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଆଦିବାସୀ ସମ୍ପ୍ରଦାୟର। କ'ଣ ରଖିବେ ମୁଦ୍ଦା ତାଙ୍କ ଆଗରେ?
ତାଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆମମାନଙ୍କର ଦୁଃଖ ବୁଝନ୍ତୁ। ଆମେ ଦୀର୍ଘ ଦିନ ହେଲା ଖଟିଲୁଣି। ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଥମ ଦିଆଯାଉ, ପ୍ରମୋସନ୍ ଦିଆଯାଉ, ସର୍ବନିମ୍ନ 26,000 ଟଙ୍କା ମଜୁରୀ କରାଯାଉ। ଆମର ଦରମା ସାଲେରୀ ହେଉଛି 26,000। ଏଇଆ ହେଉଛି ମୁଦ୍ଦା।
ଆପଣଙ୍କର ଆଞ୍ଚଳିକ ବିଧାୟକ କିଏ, ଯୋଉ ଅଞ୍ଚଳରୁ ଆପଣ ଆସିଛନ୍ତି?
ବଦ୍ରିନାରାୟଣ ପାତ୍ର।
ବଦ୍ରିନାରାୟଣ ପାତ୍ର।
ଆଜ୍ଞା।
ଏବେ ସେ ଅଛନ୍ତି?
ଅଛନ୍ତି।
କ'ଣ ତାଙ୍କ ଉଦ୍ଦେଶ୍ୟରେ କହିବେ? କାରଣ ଯେତେବେଳେ ବିଧାୟକ ମାନେ ନିର୍ବାଚନ ହୁଅନ୍ତି, ସେ ବିଧେୟକ ପାସ୍ କରିବା ପାଇଁ ବିଧାନସଭା ଆସନ୍ତି। ଯେତେବେଳେ ଏମଏଲଏ ମାନଙ୍କର ଦରମା ଆସୁଛି, ସେତେବେଳେ ଦଳ ମତ ନିର୍ବିଶେଷ
ଅନୁରୋଧ କରୁଛୁ ଯେ ସାର୍ଙ୍କୁ ମୁଁ ଅନୁରୋଧ କରି କହୁଛି, ଆମର ଦୁଃଖ ସମସ୍ୟା ବୁଝିଲେ ଆମେ ଆମ ଛୁଆ ପିଲା ଉପକୃତ ହୋଇପାରନ୍ତେ। ଆମେ ଦୀର୍ଘ ଦିନ ହେଲା ଏମିତି ରାଜରାସ୍ତାରେ ଆସି ପଡ଼ି ରହୁଛୁ, କିଛି ଆମର କାମ ହେଉନି। ଆମେ ଖାଲି ବେକାର ଆସୁଛୁ, ଯାଉଛୁ। ଏଇଟା ପ୍ରଥମ ଲାଷ୍ଟ ଆମେ ଆସିଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯଦି କିଛି ଦାବି ପୂରଣ ନ ହୁଏ।
ଲୋକଙ୍କର ସରକାର।
ଆଜ୍ଞା।
ଉପରେ ଆପଣଙ୍କ ଭରସା ଅଛି?
ଡବଲ ଇଞ୍ଜିନ୍ ସରକାର।
କ'ଣ କହିବେ ଆପଣ?
ମୋହନ ମାଝୀ କହୁଛି, ସେ ଡବଲ ଇଞ୍ଜିନ୍ର ସରକାର। ସେ ବି ପ୍ରତିଶ୍ରୁତି ଦେଇଥିଲେ ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମ ଛୁଆ ପିଲା ଉପକୃତ ହେବା ସଙ୍ଗେ ସଙ୍ଗେ ସାର୍ଙ୍କର ବି ମଙ୍ଗଳ ହେବ।
ଇଏ।